ମୋ ତରଫରୁ ମୁଁ ପ୍ରଥମେ ଆଗେ ସମସ୍ତଙ୍କ କତିରେ ମୋର ଏଇ ଯେଉଁ ପୂର୍ବରୁ ଥିବା ମୋର ଶିକ୍ଷକ ବନ୍ଧୁମାନଙ୍କ କତିରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୋର ଏଟା ଜରୁରୀ କାମରେ ମୁଁ ଥିବାରୁ ମୋର ଆସିବା ବହୁତ ବିଳମ୍ବ ହେଇଗଲା। ଅବଶ୍ୟ ମୁଁ ଠିକ୍ ସମୟରେ ପହଞ୍ଚିଥାନ୍ତି, ଗାଡ଼ିର ବଡ଼ ପ୍ରୋବ୍ଲେମ୍ ପାଇଁ ମୁଁ ଆସିପାରିଲି ନାହିଁ। ସେ ଯାହା ହଉ, ଆଉ ମୁଁ ତ ଅଧିକ ସମୟ ନେବିନି। ତାପରେ ଆମର ବି ମୁଁ ଆସିବା ପୂର୍ବରୁ ସାର୍ ମାନେ ବି ଆପଣମାନ ତମମାନଙ୍କ ସହିତ ସବୁ ଆଲୋଚନା କରୁଥିଲେ। ମୁଁ ବର୍ତ୍ତମାନ ଆମର ଯେଉଁ ପାରମ୍ପରିକ ନୀତି ଅନୁସାରେ ଯଦି ପିଲାମାନଙ୍କର ବୋଧେ ସେ ତମ ବୋଧେ ସରିଥିବ, ବୋଧେ ପିଲାମାନେ ସବୁ ତମର କଥା ଯାହା କହିବା କଥା କହିସାରିଥିବ। ଏବେ ମୁଁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଛାତ୍ରଛାତ୍ରୀମାନଙ୍କୁ କିଛି କଥା ଆପଣମାନଙ୍କର ଭବିଷ୍ୟତ, ବର୍ତ୍ତମାନ ଏବଂ ଆଗାମୀ ଦିନମାନଙ୍କର କିଭଳି ହେବା ଦରକାର, ସେ ବିଷୟରେ କିଛି ଦିଗ୍ଦର୍ଶନ ଦେବେ ବୋଲି ମୁଁ ଅନୁରୋଧ କରିବି।
ଶ୍ରୀଯୁକ୍ତ ସଭାପତି ମହୋଦୟ, ଉପସ୍ଥିତ ଶିକ୍ଷକ ବନ୍ଧୁଗଣ, ଆଉ ବର୍ତ୍ତମାନ ଏହି ସ୍କୁଲରେ ଶିକ୍ଷକତା କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ପିଲାମାନଙ୍କୁ, ଯେଉଁମାନେ ଆମକୁ ଏକାଠି କରେଇଛନ୍ତି। ଅଭିନନ୍ଦନ ଜଣାଇବି ମୋର ଏଇ ପିଲାମାନଙ୍କର ଅଭିଭାବକ ଭାବରେ ଯେଉଁମାନେ ଆସି ଦୂରେଇକି ବସିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ଅନୁରୋଧ କରୁଛି, କରିବା ଦରକାର ନାହିଁ, ସେମାନେ ଜାଣିଛନ୍ତି ତାଙ୍କ ପିଲାମାନଙ୍କୁ, ସ୍ତ୍ରୀମାନଙ୍କୁ କେମିତି ରଖିବେ। ତେବେ ସେମାନଙ୍କ ସହିତ ପରିଚୟ ହେବାର ସୁଯୋଗ ମିଳିଲା ନାହିଁ, ଯେହେତୁ ସମୟ ନାହିଁ। ଆଉ ଛୋଟିଆ ଛୋଟିଆ ଦୁଇଟି କଥା କହିବି। ଆମେ ଜାଣିଛେ ଯେ women should be presented something or other on festive occasions. ପୂଜା ପାର୍ବଣରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କିଛି କିଛି ଉପହାର ଦେବା ଉଚିତ। ଏଟା ପ୍ରୀତି ବଢ଼ାଏ, ସମ୍ବନ୍ଧ ବଢ଼ାଏ, ବନ୍ଧନ ବଢ଼ାଏ। ଚାଷୀର ସ୍ତ୍ରୀଟି ତାକୁ ଦିନେ କହିଥିଲା, "ମୋତେ ଗୋଟେ ନାକ ଫୁଲ ଦବ?" ଚାଷୀ ହଁ ମାଇଲା, ପଇସା ନାହିଁ। ମୁଗ ବିକିଲା, ଝୋଟ ବିକିଲା, ଧାନ ବିକିଲା, ପଇସା ରଖିଲା। 3 ବର୍ଷ ଲାଗିଗଲା ଗୋଟା ନାକ ଗୁଣା କରିବା ପାଇଁ। ଖରାବେଳେ ଖାଇସାରିବା ପରେ ତା ସ୍ତ୍ରୀକି ସେଟା ଦେଲା। ଏ ସ୍ତ୍ରୀ ପାଇ ଭାରି ଖୁସି ହେଲା, "ତମେ ମନେ ରଖିଥିଲ, ଠିକ ଅଛି।" ନେଲା ଏବଂ ପିନ୍ଧିଲା। ଏବେ ମୋତେ କୁହ, ପିନ୍ଧି ସାରିବା ପରେ ସେ କ'ଣ କରିଥିବ? ନାକ ଗୁଣାଟା ପିନ୍ଧି ସାରିବା ପରେ ସେ କ'ଣ କରିଥିବ କହୁନା କାହିଁକି? ତୁମରି କଥା। ଆଗେ ଅଇନା ଦେଖିବ, ବିଭିନ୍ନ ଭଙ୍ଗୀ କରିବ, ସେ ଆମ ସରିଗଲା, ସ୍ୱାମୀକି ଓଳିକି ହେଲା, ଯଥେଷ୍ଟ ହେଲାନି। ଆଉ ଜଣେ କିଏ ଦେଖୁ, କିଏ ଜଣେ ପଚାରୁ। ଖରାବେଳ, କେହି ନାହାନ୍ତି। ବାହାରକୁ ଆସିଲା, ମନ୍ଦିରରେ ଢୋଳଉଥିଲେ ପୂଜାରୀ। ଯାଇକରି ନମସ୍କାର କଲା। ପୂଜାରୀ କହିଲେ, "କୋଉ ଦିନ ତ ଆସେ ନା, ଆଜି କ'ଣ ଆସୁଛି?" ଚାହିଁଦେଲା ବେଳକୁ ନାକ ଗୁଣାଟା ଚିକ୍ ଚିକ୍ କରୁଛି। ବୋଲେ, "ମା, ଏଇଟା ନୂଆ କି?" ନା, "ହଁ ଗୋସେଇଁ।" ନା, "ତୋ ସ୍ୱାମୀ ଆଣିଛି?" ନା, "ହଁ।" ନା, "ଭଲ କଥା, ଯିଏ ଦେଲା ତାକୁ ଧନ୍ୟବାଦ ଦବୁ, କିନ୍ତୁ ଏ ନାକ ଗୁଣା ପିନ୍ଧିବା ପାଇଁ ଯେ ନାକ ଦେଇଛି ତାକୁ ଭୁଲିବୁନୁ।" ଯାହା କଥା ସାର୍ କହୁଥିଲେ, ବାପା ମାଙ୍କର କଥା ଗୋଟିଏ କଥା କୁହାଯାଇଛି। ଆଦ୍ୟ ଗୁରୁ ଯାହାର ଜନ୍ମଦାତ୍ରୀ ମାତା, ପିତା ଯାହାର ମାର୍ଗଦର୍ଶୀ, ସେ ସନ୍ତାନ କେବେ ଜୀବନ ଯାତ୍ରାରେ ହୋଇଥାଏ ପାରଦର୍ଶୀ। ପିତାମାତା ଆମ ଆଦ୍ୟ ଗୁରୁ ସତ୍ୟ, ଆଉ ଦୁଇ ଗୁରୁ ଅଛନ୍ତି ଜୀବନ ଯାତ୍ରାର ନୌକାରେ, ସେ ଦୁହେଁ କାତ ମଙ୍ଗ ଧରି ବସନ୍ତି। ଜଣେ ଶିକ୍ଷାଗୁରୁ, ଦୀକ୍ଷାଗୁରୁ ଜଣେ, ନଥିଲେ ଜୀବନ କଷ୍ଟ। ପ୍ରଥମ ନଥିଲେ ସମାଜ ଚାହେଁନା, ଦ୍ୱିତୀୟ ଜୀବନ ନଷ୍ଟ। ତୁମେ ୟାକୁ ଠିକ୍ ବୁଝୁଥିବ। ଆଉ ସାର୍ କହୁଥିଲେ ପିତାମାତାଙ୍କର ସେବା କରିବା କଥା। ଯେଉଁମାନେ ବାହାରେ ଅଛ, ଶାଶୁ ଶ୍ୱଶୁରଙ୍କୁ ଦେଖିପାରୁନ, ସେମାନେ ତାଙ୍କୁ ନେଇକରି ଅନ୍ତତଃ ବର୍ଷକୁ ଦୁଇଥର ବୁଲେଇ ଆଣିପାରିବ। ତମେ ଆଉ ଚାରିଥର ଆସିବ, ବେଶ ସଂସାର ଚାଲିଲା ଠିକ୍ ଭାବରେ। ଆଉ ଭୁଲିଗଲେ।
ଅସୁବିଧା, ତୁମେ ସେଇ ଅବସ୍ଥାରେ ପଡ଼ିବ। ଏ ଯେଉଁଟା ଅଭିଜ୍ଞତା ଅଛି, ଗୋଟିଏ କଥା, ଏ 73 ବର୍ଷରେ ମୋର ତୁମମାନଙ୍କ କଥା ମନେ ପଡ଼େ ନିଶ୍ଚିତ ଭାବରେ। ଏ ଯାହା ଗଛ ଲତା ଯାହା ଏଇଠି ଥିଲା, ପିଲାମାନଙ୍କ ସହିତ ଭୋଜି ପ୍ରାର୍ଥନା କ୍ଲାସ୍ ଯାହା ଚାଲିଥିଲା, ଆଖି ଆଗରେ ଗୋଟି ଗୋଟି ହେଇ ନାଚିଯାଏ। ତୁମେ ହିଁ ଆମର ସ୍ମୃତି, ଏ ବୁଢ଼ା ବୟସର ତୁମେ ହିଁ ଆମର ସମ୍ବଳ। ବନ୍ଦେ।